ନୀଳ ପ୍ରବାଳ ରୁଚିରಂ ବିଳସତ୍ନେତ୍ରಂ ପାଶାର୍ମତ୍ପଳ କପାଳକଶୂଳହସ୍ତಂ ଅର୍ଦ୍ଧାମ୍ବିକେଶମନୀଶं ପ୍ରବିଭକ୍ତଭୂଷं ବାଳେନ୍ଦୁବଦ୍ଧମୁକୁଟं ପ୍ରଣମାମି ରୂପಂ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ପ୍ରିୟ ଦର୍ଶକ ସମାଜ, ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଅଭିନନ୍ଦନ ଜଣାଉଛି। ସତ୍ୟ ଡିଭୋସନାଲ ୟୁଟିଭି ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏଇଥିପାଇଁ ଯେ ଶୀତଳ ଷଷ୍ଠୀ ଉପଲକ୍ଷେ, ପବିତ୍ର ଶିବ ବିବାହ ଉପଲକ୍ଷେ ଆଜି ଆସନ୍ତୁ ଜାଣିବା, ଶୁଣିବା ସେଇ ଆଦର୍ଶ ସଂସ୍କାର ଭିତ୍ତିକ ସୃଷ୍ଟି ପ୍ରକ୍ରିୟାର ରହସ୍ୟ ସମ୍ବନ୍ଧରେ। ଜୟ ହୋ। ହେ ସଜନ, ଉତ୍କଳୀୟ ଐତିହ୍ୟରେ ଶୀତଳ ଷଷ୍ଠୀ ପର୍ବ ହେଉଛି ଆମର ଅନ୍ୟତମ। ପ୍ରକୃତି ଓ ପୁରୁଷଙ୍କ ଠାରୁ ସୃଷ୍ଟି ପ୍ରକ୍ରିୟା ରହସ୍ୟ ହୁଏତ ଆବାହମାନ କାଳରୁ ରହିଆସିଛି। ବିଶେଷତଃ ଶିବ ଶକ୍ତି ମହାମିଳନକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଭଗବାନ ଶଙ୍କର ମହାରାଜ ମାନବୀୟ ଲୀଳାରେ ଯେଉଁ ବୈବାହିକ ବନ୍ଧନରେ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏ ଯେଉଁ ସମନ୍ୱୟତା, ବାহ ଚିତ୍ତାକର୍ଷକ। ପଶ୍ଚିମ ଓଡ଼ିଶା ତଥା ବିଭିନ୍ନ ଅଞ୍ଚଳରେ ଏହି ଉତ୍ସବ ପାଳିତ ହୋଇ ଆସୁଛି। ଇତିହାସରେ 1885 ମସିହା ଠାରୁ ଶୀତଳ ଷଷ୍ଠୀର ଅୟମାରମ୍ଭ। ରାଜା ବଳଭଦ୍ର ଦେବ ଶୈବ ଉପାସକ ଥିଲେ। ଦୈନନ୍ଦିନ ମାନେଶ୍ୱରଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି। ବର୍ଷା ପାଣିରେ ଏକଦା ମନ୍ଦିର ଜଳାର୍ଣ୍ଣବ ସମୟରେ ମାନେଶ୍ୱର ମାନ୍ଧାତା ବାବା ସ୍ୱପ୍ନାଦେଶ କଲେ ସେଇଦିନ ରାତିରେ ଯେ ମହାନଦୀ ପାର୍ଶ୍ୱରେ ପ୍ରଭୁ ଉଭା ହେଇଛନ୍ତି। ପରବର୍ତ୍ତୀ ସମୟରେ ବାଲିବନ୍ଧ ଘାଟରେ ପ୍ରଭୁ ସୋମନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେଇଦିନ ଠାରୁ ହୁଏତ ଶୀତଳ ଷଷ୍ଠୀର ଏଇ ପର୍ବ ରହିଆସିଛି ବୋଲି କେତେକ କହିଲା ବେଳେ, ଆପଣଙ୍କର ହୁଏତ ପରେ ପରେ ରାଜା ଜୟସିଂହଙ୍କ ପୂଜାରୀ ଦିବ୍ୟସିଂହ ମିଶ୍ର ନନ୍ଦପଡ଼ା ଠାରେ ବାବା ବାଲୁଙ୍କେଶ୍ୱର ମନ୍ଦିର ନିର୍ମାଣ କରି ଶୀତଳ ଷଷ୍ଠୀ ଆରମ୍ଭ କରିଥିଲେ। ପରେ ଝାଡ଼ୁଆପଡ଼ା ଠାରେ ଶ୍ରୀ ଲୋକନାଥଙ୍କ ମନ୍ଦିର କରି ଶୀତଳ ଷଷ୍ଠୀର ମଧ୍ୟ ପ୍ରଚଳନ କରିଥିଲେ ବୋଲି ଉଲ୍ଲେଖ ମିଳେ। ଏବଂ ସେତେବେଳେ ଗୋକୁଳାନନ୍ଦ ବେହେରାଙ୍କର ଦାନ ଅତୁଳନୀୟ ବୋଲି ହୁଏତ କୁହାଯାଇପାରେ। ପରେ ପରେ ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା। ଧର୍ମଶାସ୍ତ୍ରରେ ଆରଣ୍ୟକ ଷଷ୍ଠୀ ଓ ସ୍କନ୍ଦ ଷଷ୍ଠୀ ନାମରେ ନାମିତ। ଦେବଦେବ ମହାଦେବ, ଶକ୍ତି ସ୍ୱରୂପିଣୀ ମା ପାର୍ବତୀଙ୍କ ଦିବ୍ୟ ମିଳନକୁ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ମହାଦେବଙ୍କ କ୍ରୋଧ ଶାନ୍ତି ଶୀତଳ ଷଷ୍ଠୀରେ ହୋଇଥିବାରୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। କାରଣ ତାରକାସୁର ବ୍ରହ୍ମାଙ୍କ ବରରେ ବଳିଆନ ହେଲେ ହୁଏତ ସେ ସହଜରେ ମରିବ ନାହିଁ। ଶିବଙ୍କର ସନ୍ତାନ ଜନ୍ମିଲେ ସେ ତାଙ୍କରି ହସ୍ତରେ ମରିବ। ଦେବତାମାନେ ଚିନ୍ତିତ ହେଲେ। ଏଣେ ଦେବଦେବ ମହାଦେବ ତପସ୍ୟାରତ, ମା ପାର୍ବତୀ ମଧ୍ୟ ତପସ୍ୟାରେ ଅଛନ୍ତି। ଦେବକୁଳ ଚିନ୍ତାରେ ପଡ଼ି ଯାଉ ପରବର୍ତ୍ତୀ ସମୟରେ କନ୍ଦର୍ପକୁ ପଠେଇଛନ୍ତି ଧ୍ୟାନ ଭଗ୍ନ ପାଇଁ। ତେବେ ଦେବଦେବ ମହାଦେବଙ୍କର ଧ୍ୟାନ ଭଗ୍ନ ପାଇଁ କନ୍ଦର୍ପ ଯେତେବେଳେ ଯାଇଛନ୍ତି ଏବଂ ଶତ ଚେଷ୍ଟା କରିଛନ୍ତି, ଶିବଙ୍କର ଧ୍ୟାନ ଅବଶ୍ୟ ଭଗ୍ନ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ କନ୍ଦର୍ପକୁ ଭସ୍ମ କରିଛନ୍ତି ଦେବଦେବ ମହାଦେବ। ହେ ସଜନ, ପରବର୍ତ୍ତୀ ସମୟରେ ହୁଏତ ଷଡ଼ମାତୃଙ୍କ ଗର୍ଭରୁ କାର୍ତ୍ତିକେୟ ଜନ୍ମ ନେଇ ଦେବତାଙ୍କର ସେନାପତି ଭାବେ ଯୋଗ ଦେଇ ପ୍ରବଳ ପରାକ୍ରମୀ ତାରକାସୁରକୁ ବଦ୍ଧ କରିଥିଲେ ଏବଂ ସେଇ କାର୍ତ୍ତିକେଶ୍ୱରଙ୍କ ଦ୍ୱାରା ବଦ୍ଧ କରାଯାଇଥିଲା ତାରକାସୁରକୁ। ତେବେ ହେ ସଜନ, ମାନବୀୟ ଲୀଳାରେ ଶିବ ପାର୍ବତୀଙ୍କର ବିବାହ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଏହି ପ୍ରସ୍ତୁତି ଚାଲିଥାଏ। ପଞ୍ଚମୀ ଦିନ ପ୍ରଭୁଙ୍କର ଅଭିଷେକ ଓ ବରଯାତ୍ରୀ ସମୂହ ଶ୍ୱଶୁରାଳକୁ ଯାଆନ୍ତି। ବିରାଟ ଶୋଭାଯାତ୍ରା, ବାଜା ବାଣ, ରୋଷଣୀ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅଞ୍ଚଳ ହୁଏ ମୁଖରିତ, ଉଲ୍ଲସିତ, ଆନନ୍ଦିତ। କୁହାଯାଏ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରିଥାନ୍ତି। ହେ ସଜନ, ଏଇ ବିବାହର ପୂର୍ବ ପ୍ରସ୍ତୁତି ଭାରି ନିଆରା। ଗୁଆଗୁଣ୍ଡା ଯାତ୍ରା ହୁଏ। ଲୋକନାଥ ମହାଦେବଙ୍କ ତରଫରୁ ହନୁମାନ, ବାଲୁଙ୍କେଶ୍ୱରଙ୍କ ତରଫରୁ ନୃସିଂହ ଠାକୁର ସହରର ପ୍ରଧାନ ପ୍ରଧାନ ମନ୍ଦିର ତଥା ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଗୁଆ ଦେଇ ନିମନ୍ତ୍ରଣ କରିଥାନ୍ତି। ତାହା ମଧ୍ୟ ବହୁ ଆଡ଼ମ୍ବର ସହିତ ବାଜା ବାଣ ରୋଷଣୀ ସହିତ ଗୁଆଗୁଣ୍ଡା ଉତ୍ସବ କରାଯାଇଥାଏ। ମାନବୀୟ ଲୀଳାରେ ପ୍ରଭୁଙ୍କର ବିବାହ ଉତ୍ସବ ସମାଜକୁ ଏହା ବାର୍ତ୍ତା। ସଜନ, ଆପଣଙ୍କର ଏଇ ନାରୀ ପୁରୁଷ ମଧ୍ୟରେ ଏଇ ଯୋଉ ଉଭୟେ ଆତ୍ମୀୟ ବନ୍ଧନରେ ଜନ୍ମ ହୋଇ ଜନ୍ମ ଜନ୍ମାନ୍ତର ପାଇଁ ଆମେ ଏକତ୍ର ଯେତେ ଜନ୍ମ ହଉଥାଉ, ଏ ଜନ୍ମ କାହିଁକି, ପର ଜନ୍ମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆମେ ସ୍ତ୍ରୀ ଚାହୁଁ ଏଇ ସ୍ୱାମୀ ମୋତେ ପ୍ରାପ୍ତ ହୁଅନ୍ତୁ, ସ୍ୱାମୀ ଚାହାନ୍ତୁ ମୋତେ ଏଇ ସ୍ତ୍ରୀ ପ୍ରାପ୍ତ ହୁଅନ୍ତୁ। ଉଭୟେ ଜନ୍ମ ଜନ୍ମ ପାଇଁ ଶିବ ପାର୍ବତୀ ଦୁହେଁ ଆସିଛନ୍ତି ଏକ ବିବର୍ତ୍ତନବାଦ ଧାରାରେ ବାରମ୍ବାର ପୁନଃ ପୁନଃ ଆସିଛନ୍ତି। ସେଦିନ ଭଗବାନ ଶ୍ରୀରାମଚନ୍ଦ୍ର, ସୀତା ଦେବୀ ଜନ୍ମ ଜନ୍ମ ପାଇଁ ରାମ ସୀତା ଯେପରି ଆସିଛନ୍ତି। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ସେଦିନ ଶିବଙ୍କର ବିବାହ ସମୟରେ ମଧୁର ମିଳନରେ ହୁଏତ ସେଦିନ ରାମଚନ୍ଦ୍ର ପ୍ରତିଶ୍ରୁତି ଦେଇଥିଲେ ମା ସୀତାଙ୍କୁ ଏବଂ ସୀତା ବି ମଧ୍ୟ, ସୀତା ଦେବୀ ପ୍ରତିଶ୍ରୁତି ଦେଇଥିଲେ, ବୈଦେହୀ କେଶୁ କାଢ଼ି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, ଜନ୍ମେ ଜନ୍ମେ ହେ ରାମ ତୁମେ ମତେ ପ୍ରାପ୍ତ ହୁଅ। ରାମ କହିଥିଲେ, ହେ ସୀତେ, ମୁଁ ତୁମରି ଭଳି ନାରୀ ଏ ଜନ୍ମରେ କାହିଁକି, ଜନ୍ମ ଜନ୍ମ ପାଇଁ ପ୍ରାପ୍ତ ହୁଏ। ଅତଏବ ହେ ମୋର ସଜନ, ମାନନୀୟ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଏଇ ଶିବ ପାର୍ବତୀ ବିବାହରୁ ଆମେ କ'ଣ ଶିଖିଲେ ଯେ ନାରୀ ପୁରୁଷଙ୍କ ମଧ୍ୟରେ ଏଇ ଦାମ୍ପତ୍ୟ ଜୀବନ କେବଳ ଏ ଜୀବନରେ ନୁହେଁ, ଜନ୍ମ ଜନ୍ମ ପାଇଁ ହୁଏତ ଆମେ ଉଭୟ ଆସୁଥାଉ। ହେ ସଜନ, କାରଣ ଜଣେ ସ୍ତ୍ରୀ ସ୍ୱାମୀର ପାଦକୁ ନିର୍ଭର କରି ବା ସ୍ୱାମୀର ସେବା ଦ୍ୱାରା ସେ ମୁକ୍ତି ପାଇଯାଇଥାଏ ଏବଂ ଜଣେ ସ୍ୱାମୀ ତାର ସ୍ତ୍ରୀ ପାଇଁ ସେ ମୁକ୍ତି ହୁଏ। କିପରି ନା ମେହେର ସାହିତ୍ୟକୁ ଯିବା, ସୁନ୍ଦର ଭାବରେ କଥା ଲେଖା ହେଇଛି ଯେପରି ସ୍ୱାମୀ ପାଇଁ ନାରୀର ମୁକ୍ତି ଓ ନାରୀ ପାଇଁ ସ୍ୱାମୀର ମୁକ୍ତି ଆଉ ଗତି। କହିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ନାବ ଏକା ସ୍ୱାମୀ ପାଦ। ତେଣୁ ଏ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ହେଲେ ସ୍ୱାମୀର ପଦ ହେଉଛି ସର୍ବସ୍ୱ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସେହିପରି ସ୍ୱାମୀ ପାଦ। ତେଣୁ ଏ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ହେଲେ ସ୍ୱାମୀର ପଦ ହେଉଛି ସର୍ବସ୍ୱ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସେହିପରି ମେହର ସାହିତ୍ୟରେ ସୁନ୍ଦର ଉକ୍ତିଟି କୁହାହେଇଛି, ଯାହା ମାନବ ସମାଜ ପାଇଁ ଇଏ ହେଉଛି ସୁନ୍ଦର ବାର୍ତ୍ତା। ସଜନ କହିଲେ, ଜୀବ ଯେବେ ଭାସୁଥାଏ ଅଗାଧ ଜଳରେ, ତରିବା ଭରସା ଏକା ବନିତା ନାବରେ। କହିଲେ, ଜୀବ ଯେବେ ଭାସୁଥାଏ ଅଗାଧ ଜଳରେ, ତରିବା ଭରସା ଏକା ବନିତା ନାବରେ। ନାରୀ ପାଇଁ ସ୍ୱାମୀର ମୁକ୍ତି, ସ୍ୱାମୀ ପାଇଁ ନାରୀର ମୁକ୍ତି। ସ୍ତ୍ରୀଣାଂ ହି ସାହଚର୍ଯ୍ୟ ଦ୍ରବନ୍ତି ଚେତାଂସି ଭର୍ତୃ ସଦୃଶାନି। ଜୟଦେବଙ୍କର ମତରେ ମାନନୀୟ ସଜ୍ଜନ ମଣ୍ଡଳୀ, ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀର ପରିବର୍ତ୍ତନ ହୁଏ, ସ୍ତ୍ରୀ ଦ୍ୱାରା ସ୍ୱାମୀର ମଧ୍ୟ ପରିବର୍ତ୍ତନ ହେଇପାରିଥାଏ। ତେବେ ଉଭୟ କାମନା ରହୁ, ଉଭୟଙ୍କର କାମନା ରହୁ ଦାମ୍ପତ୍ୟ ଜୀବନରେ ଜନ୍ମେ ଜନ୍ମେ ମୋତେ ତୁମେ ପ୍ରାପ୍ତ ହୁଅ। ସ୍ତ୍ରୀ କାମନା କରୁ ଏବଂ ସ୍ୱାମୀ କାମନା କରୁ ଏଇ ନାରୀଟି ମୋତେ ପ୍ରାପ୍ତ ହଉ। ହେ ସଜନ, ଆସନ୍ତୁ ଏଇ ଶୀତଳ ଷଷ୍ଠୀ ଓ ଶିବ ବିବାହରେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ଆମେ ଟିକେ ବୁଲିଯିବା। ବଲାଙ୍ଗୀର ସମେତ ସମ୍ବଲପୁର ଅଞ୍ଚଳର ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏହି ପ୍ରଭୁଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ମିଳେ। ଏ ଲୀଳାର ତାତ୍ତ୍ୱିକ ଓ ସାତ୍ତ୍ୱିକ ନିର୍ଯାସକୁ ଉପଲବ୍ଧି କରି ବିଭୁ ମହିମାର ପରାକାଷ୍ଠାକୁ ଉପଲବ୍ଧି କରିପାରିଲେ ଦାମ୍ପତ୍ୟ ଜୀବନ ଆମର କୁସୁମିତ, ସୁରଭିତ ତଥା ପୌରୁଷ ଶ୍ରୀମଣ୍ଡିତ ହେଇପାରିବ। ଆସନ୍ତୁ, ସେଇ ନମ ଶିବାୟ ପ୍ରଭୁ ଶିବ ପାର୍ବତୀଙ୍କି ଶରଣାପନ୍ନ ହେବା। ଜୟ ହୋ, ଜୟ ହୋ, ଜୟ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନ ଶ୍ରେୟଚଂ ବରଦଂ, ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ, ନମଃ ଶିବାୟ। ଓಂ ମହାରୁଦ୍ରାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।